ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି କିନ୍ତୁ ସକାଳୁ ସକାଳୁ ଭଲରେ ଅଛି ସାଙ୍ଗମାନେ। ମାନେ ଜଷ୍ଟ ଗାଧେଇକି ଆସିଲେ ସାଙ୍ଗମାନେ। ଆଜି ମାନେ ସକାଳୁ ସକାଳୁ ବହୁତ ଜୋରେ ଆଜି କୁହୁଡ଼ି ପଡ଼ୁଥିଲା। ତାପରେ ବି ଆମର ଏଇନେ ଜଷ୍ଟ ଏଇନେ ଭୋଗ ରନ୍ଧା ସରିଥିଲା, ଆମ ଭାଇ ଜଣେ ସରିକିରି ଆସିଲା ଏଇନେ। ତାପରେ ଦେଖନ୍ତୁ, ବହୁତ ରୋଷେଇ କରୁଛି, ମାନେ ଭାତ ସରିଲି, ତାପରେ ବି ତରକାରୀ କରୁଛି, ତରକାରୀ ବସେଇଛି। ହଉ ସାଙ୍ଗମାନେ, ଦେଖା ହେବା ପରେ, ରହୁଛି। ଦେଖନ୍ତୁ ସାଙ୍ଗମାନେ, ମାନେ ପରିବାପତ୍ର କାଟିକି ପକାଉଛି, ତରକାରୀ କରୁଛି, ତରକାରୀ କରୁଛି ଦେଖନ୍ତୁ। ସକାଳୁ ସକାଳୁ ତ ଖେଳିବାକୁ ଆଇଛୁ ହେରି ଏଠିକି? ସକାଳୁ ସକାଳୁ ଖେଳିବାକୁ ଆଇଛୁ ହେରି? ହଁ, ତୋର
ଇଏ ପାଲା ବାଲା କୋଉଟା କୋଉଟା ପାଲା ବାଲା ହେଇଥିଲେ କେଜାଣି?
କି ଖେଳ ଖେଳୁଛୁ ଯେ? କି ଖେଳ ଖେଳୁଛୁ? ହଁ, କି ଖେଳ? ଦେଖ କେମିତି ମାରିବୁ, ଦେଖିଲୁ? ଏମିତି ମାରିପାରିବୁ କି? ହଁ, ଏମିତି ମାରିପାରିବୁ କି କହ? ହଁ, ମାରିଲୁ ଟିକେ ଦେଖିବା, ମାରେ। ଦେଖ ଏମିତି ମାରିବୁ, ଦେଖ। ହଁ, ମାଟା ଦେଖିଲୁ? ହଁ, ମନକୁ ଦେଖ ଆଉ ଟିକେ କେମିତି ମାରୁଛୁ ମୁଁ, ଦେଖିଲୁ? ସାଙ୍ଗମାନେ, ମୁଁ ଏଇନେ ଯେଉଁଠି ଖାଇଲି, ମାନେ ଖାଇକି ଆଡ଼ିକି ଆସିସାରି, ମାନେ ଆମ ବାରି ଆଡ଼ିକି। ତାପରେ ବି ଏଇନେ ଆମେ ବ୍ରହ୍ମଗିରି ଯିବାର ଅଛି, ଆମ ବୋଉର ମୋର, ମାନେ କାମ ଅଛି ବ୍ରହ୍ମଗିରିରେ। ଆମ ଗାଁ ଭିତରେ ତ ପାଲା ହେଉଛି ଏଇନେ, ମାନେ ପାଲା ସରିଲେ ତାପରେ ବି ପାଲା ଲାଷ୍ଟ ଦିନ ଅଛି, ମାନେ ଡେରେ ପାଲା ହେବ, ଦିନରେ ମାନେ ପାଲା ହେବ, ପାଲାରେ ମାନେ ବାହାଘର କରିବେ। ତାପରେ ବି ସେଇପଟେ ଆମେ ଯିବୁ ଏଇନେ ଗାଁ ଭିତରେ। ତାପରେ ବି ଆମ ବୋଉର ମୋର ଯିବୁ। ଆମ ବୋଉ ଏଇନେ ଆମର ଖାଇକି ମାନେ ଯାଇଛି ମାନେ ପୋଖରୀକି ତାର ବାସନ ଫାସନ ସଫା କରିବାକୁ। ତ ସାଙ୍ଗମାନେ, ଆମ ଗାଡ଼ିରେ ମାନେ ପ୍ରେସର ନଥିଲା, ମାନେ ସୋନୁ ନେଇକି ଆଜି ଆସିଲା ତାଙ୍କ ଘରୁ ପ୍ରେସର ଧରିକି। ମୁଁ କହିଲି, ସୋନୁ, ତାଙ୍କୁ ଟିକେ ପ୍ରେସର ଆଣିବୁ ଯା, ଆମ ଗାଡ଼ିରେ ଟିକେ ପ୍ରେସର ଦେବା। ସୋନୁ ଦେଖୁଛି, ଦାଦା ଦେଖନ୍ତୁ, ମୋ ହାତରେ ଟାଟୁ କରିଛି। ମାନେ ତାଙ୍କ ସାର୍ ବାଡ଼େଇଥିଲା ତ ସେଥିପାଇଁ କହୁଛି, ଦାଦା ଦେଖନ୍ତୁ, ମାନେ ମୁଁ ଟାଟୁ କରିଛି। ମାନେ ସେ ମାନେ ସ୍କୁଲ ମାନେ ଲେଟ୍ରେ ଗଲା ତ, ଟିଉସନ୍ ଲେଟ୍ରେ ଗଲା ତ, ସେଥିପାଇଁ ତାଙ୍କ ସାର୍ ବାଡ଼େଇଛନ୍ତି। ମୁଁ କହିଲି, ତମ ସାର୍ ବାଡ଼େଇଛନ୍ତି? ସେ କହୁଛି, ହଁ, ସାର୍ ବାଡ଼େଇଛନ୍ତି। ମୁଁ କହିଲି, ମିଛରେ, ମାନେ ପାଠଶାଠରେ ଆସୁନି ବୋଲି ସେଥିପାଇଁ ବାଡ଼େଇଛନ୍ତି। କହିଲା, ନାଇଁ ଦାଦା, ମୁଁ ଲାଷ୍ଟ ମାନେ ଲେଟ୍ରେ ଗଲି ବୋଲି ମୋତେ ବାଡ଼ଉଛନ୍ତି। ମୁଁ କହିଲି, ହଉ ଚାଲେ, ଆମ ଗାଡ଼ିରେ ଟିକେ ପ୍ରେସର ଦେଇଦେବା, ତାପରେ ଆସିବା। ଆଉ ଦେଖନ୍ତୁ, ପ୍ରେସର ଧରିକି ଆସୁ। ସାଙ୍ଗମାନେ ଦେଖନ୍ତୁ, ଆମ ଗାଡ଼ି ପ୍ରେସର ନାହିଁ, ପ୍ରେସର ସେ ବି ଦେଉଛି ସୋନୁ ଆମର। ସୋନୁ ତ ପ୍ରେସର ଦେଇପାରୁନି, କହୁଛି ମୁଁ ଦେଇପାରୁନି, ତମେ ଟିକେ ଦିଅ। ଦେଖ
ସାଙ୍ଗମାନେ, ଆମ ବୋଉର ମୋର ଯାଉ। ଦେଖନ୍ତୁ, ମାନେ କାଠୁଆଡ଼ି ପାଖାପାଖି ହେଇଗଲି। ଆମ ବୋଉ ବସିଛି। ହଉ, ଦେଖା ହବ ସେଠି ମାନେ ପହଞ୍ଚିଲେ। ରହୁଛି ଆପଣ ଆଜ୍ଞା।
ଏଠିକି ଆସିଥିଲି ମାନେ ଆମ ବୋଉର ମୋର ପାରେ। ତାପରେ ଅଧିକ ଲୋକ ଜାମ୍ ଅଛନ୍ତି, ମୁଁ ଆଡ଼ିକି ଆସିଲି ହେରି। ମାନେ ଗରମ ବହୁତ ଜୋର ହେଉଛି ନା, ସେଥିପାଇଁ ଆଡ଼ିକି ଆସିଲି ହେରି। ଜାମ୍ ସରିଲେ, ଲାଇନ୍ ଫାଇନ୍ ନାହିଁ ବି, ତଥାପି କହିଲେ ବି ଆଡ଼ିକି ଆସିଛି ହେରି। ତାପରେ ଦେଖନ୍ତୁ, ଆମର ବାବାଜୀ ବସିଛନ୍ତି ଏଇଠି। ହଉ, କେତେବେଳୁ ସରୁଛି ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଆମେ କାମ ସାରିକି ଆସିଲୁ ଆଜି ମାନେ ଗୋଟେ ଦୋକାନକୁ। ବୋଉ କହିଲା ମୋତେ ଭୋକ କଲେ, ସେ ଶୋଷ କଲେ, ମୋତେ ଗୋଟେ ଥଣ୍ଡା ଦେ। ମୁଁ କହିଲି ତାକୁ, ହଉ ଗୋଟେ ଥଣ୍ଡା ଦେବି, ଚାଲ ଦୋକାନକୁ। ଦୋକାନକୁ ଆମେ ଆସିଲୁ, ଆମ ବୋଉ ଦୋକାନରେ ବସିଛି, ପାଖରେ, ସେ ପାଖରେ ବସି ଦୋକାନ ଚେୟାରରେ ବସିଛି। ତାପରେ ତାକୁ ଗୋଟେ ଥଣ୍ଡା ଆଉ ଗୋଟେ କ'ଣ ଗୋଟେ ବିସ୍କେଟ୍ ଫିସ୍କେଟ୍ ଆଣିକି ତାକୁ ଦେଲି, ସେ ଖାଉଛି ଦେଖନ୍ତୁ। ତାପରେ ମୋତେ ବି କହିଲା, କ'ଣ ଖାଉନୁ? ମୁଁ କହିଲି, ମୁଁ ଖାଇବିନି। ସେଇଠୁ ବୋଉ ଖାଇକିରି ଆସିଲା। ଦେଖନ୍ତୁ, ଦେଖନ୍ତୁ ଆସିଛି, ମାନେ ସେଇଟା ଥଣ୍ଡା ଫଣ୍ଡା ପିଇଲା, ମାନେ ଆସିଛି। ଆମେ ଯିବୁ ଆରେ ମାନେ ଘରକୁ। ଆମର କାଳେ ମାନେ ତେଲ ଟାଙ୍କି ପାଖରେ ହେଇଗଲୁ। ଆସିଲା ଆସି ତ ମୁଣ୍ଡ ଖରାପ ହେଇଗଲା। ମାନେ ହେଉଛି ପୋଲିସ ସେଠି ଥିଲେ, ହେଲମେଟ୍ ନାହିଁ ନା ମୋର, ସେଥିପାଇଁକା ମୋତେ ଭୟ ଲାଗିଲା, କ'ଣ ଚେକ୍ ଫେକ୍ କରିବ, କ'ଣ କରିବ, ସେଥିପାଇଁକା ମୁଁ ମାନେ କିଛି କଲେନି। ଆଇଲା ଆସୁ ଯାହା ହଉ, ଏଥର ଗଲା ଆସୁ କ'ଣ କରୁନି ଦେଖିବା ଚାଲ। ହଉ, ଆମ ବୋଉ ତ ଖାଇଲା, ଆଇଲା ଦେଖନ୍ତୁ। ହଉ, ସେପର୍ଯ୍ୟନ୍ତ ପାଇଁକା ଆମେ ରହୁଛୁ, ପଛରେ ଦେଖାହେବ। ମାନେ ଆମେ ଠିକ୍ ଆସିଥିଲୁ ମାନେ ଅନଲାଇନ୍ ଆପ୍ଲାଏ କରିବା ଗୋଟେ ଜିନିଷ। ମୋ ବୋଉ ଆମର ଏଠି ବସିଛି ଦେଖନ୍ତୁ, ବସେଇ ଦେଇକି ତାପରେ ଯାଇଥିଲି। କହିଲା ମାନେ ସବୁ ଡକ୍ୟୁମେଣ୍ଟ ଦରକାର, ଡକ୍ୟୁମେଣ୍ଟ ହେଲେ ସବୁ ହେବ, ନହେଲେ ହେବନି। ମୁଁ ଡକ୍ୟୁମେଣ୍ଟ ଅଧା ଆଣିଛି, ଅଧା ବି ଆଣିନି। ସେ କ'ଣ ହଉ ଗଲେ ଦେଖିବା କ'ଣ ହେଉଛି। ସେପର୍ଯ୍ୟନ୍ତ ପାଇଁକା ଆମେ ତ ବ୍ରହ୍ମଗିରିରେ ଅଛୁ। ବ୍ରହ୍ମଗିରି ଘରକୁ ଗଲେ ଘରୁ ଆଣିବାକୁ ପଡ଼ିବ। ଆଉ ରହୁଛି, ପରେ ଦେଖା ହେବ।
ମାନେ ଆମର ମାନେ ପାଞ୍ଚଗୋଛିଆ ରୋଡ଼ ହେଇଗଲି। ଦେଖନ୍ତୁ, ଆମ ବୋଉର ମୋର ହେଇକି ବସିଛି। ଦେଖନ୍ତୁ, ସିଏ ତ ଧରୁଛି, କାଳେ ପଡ଼ିଯିବ, କ'ଣ କରିବ, ସେଥିପାଇଁକା ସିଏ ମୋ କାନ୍ଧରେ ହାତ, କାଳେ ପଡ଼ିଯିବ କିଛି ଭୟ ଲାଗୁଛି, ପୁରା ଭୟ ତାର ଗାଡ଼ି ବସିବାକୁ। ଦେଖନ୍ତୁ, ବସିଛି। ଆମର ପାଞ୍ଚଗୋଛିଆ ରୋଡ଼ରେ ହେଇଗଲୁ। ଆମେ ସେଠି ଟିକେ କାମ ଥିଲା, ମାନେ କାମ କ'ଣ ହେଲାନି, ମାନେ କହିଲା ଡକ୍ୟୁମେଣ୍ଟ ଦରକାର, ସବୁ ଜିନିଷ ଡକ୍ୟୁମେଣ୍ଟ ଦରକାର, ସେଥିପାଇଁ ଫେରି ଆସିଲୁ। ତାପରେ ବି ନେଇକି ଯିବାକୁ ପଡ଼ିବ କେତେବେଳେ, ସେଥିପାଇଁ ରହୁଛି, ପଛରେ ଦେଖା ହେବ। ମାନେ ଆମେ ଏଇନେ ଜଷ୍ଟ ଆସି ଘରେ ପହଞ୍ଚିଲା। ବୋଉ ସେଠି ବସିଲା, ବାଧା ହେଇଗଲା। ଗାଡ଼ି ଫାଡ଼ି ସବୁ ଥୁଆଥୁଇ କରିଦେଲି, ଦେଖନ୍ତୁ। ହଉ, ରହୁଛି। ମାନେ ବହୁତ ଜୋରେ ଭୋକ କଲେ, ମାନେ ବହୁତ ଟାଇମ୍ ହେଇଲି ଯିବାର, ଫେରି ଏଇନେ ଆସିଲୁ। ରହୁଛି ସେ ପର୍ଯ୍ୟନ୍ତ ପାଇଁକା। ମାନେ ଆଉ ଟିକେ ମାନେ ବ୍ରହ୍ମଗିରି ଯିବାର ଅଛି। ମାନେ ମୁଁ ଛାଡ଼ିକି ଆସିଥିଲି ଏଠି କାମ ଟିକେ ବ୍ରହ୍ମଗିରିରୁ। ଆମ ଭାଇର ମୋର ଯିବୁ ଏଇନେ। ଖାଇ ଆସିକି ତ ମାନେ ଖାଇ ପିଇକିରି ମାନେ ରେଡ଼ି ହେଇଗଲୁ। ଆମେ ବହୁତ ମାନେ ଖାଇଲେ ଜଷ୍ଟ ମାନେ ଆସିକି ତାକୁ ବାଧା ନାଗିଗଲା, ଶୋଇ ପଡ଼ିଲା ସେଇଠି ଆସିକି। କହିଲା, ରହ, ମୋତେ ଟିକେ ବାଧା ଲାଗୁଛି, ମୁଁ ଉଠିଲା ପରେ ଖାଇବି। ଏଠି ଏବେ ଉଠିଛି ବି, ଖାଇବାକୁ ଖାଇସାରିଲି ବି। ତାପରେ ବି ଖାଇକିରି କୁଆଡ଼େ ଯାଇଛି, ମାନେ ଶୋଇଛି, କ'ଣ କରୁଛି, ଦେଖିବା ଚାଲ କ'ଣ କରୁଛି। ଆମେ ତ ଏଇନେ ଯିବୁ ବ୍ରହ୍ମଗିରି। ବ୍ରହ୍ମଗିରିରୁ ଆସିଲେ ମାନେ ଯାହା ହେବ। ମାନେ ଦେଖନ୍ତୁ, ମାନେ ଆସିକିରି ଶୋଇପଡ଼ିଛି, ମାନେ ଖାଇ ପିଇକିରି ବାଧା ନାଗିଲା ନା, ସେଥିପାଇଁକା ଶୋଇପଡ଼ିଛି। ହଉ, ରହୁଛି, ପରେ ଦେଖାହେବ।
ସାଙ୍ଗମାନେ, ଆମେ ସାଥୀ ସାଥୀ ମାନେ ବ୍ରହ୍ମଗିରି ଚାଲି ଗଲୁ ଭାରି, ଆମ ଭାଇର ମୋର। ମାନେ ଆମର ଟିକେ କାମ ଥିଲା କମ୍ପ୍ୟୁଟର ଦୋକାନରେ। ସେଇଠୁ ଆମେ ଭାଇର ମୋର ଆମେ ଗଲୁ। ଆମ ଭାଇ ଦେଖନ୍ତୁ ଛିଡ଼ା ହେଇଛି। ମାନେ ମୁଁ ତା ଭିତରକୁ ଯାଇଥିଲି ଯେ ମାନେ ବହୁତ ଲୋକ ଛିଡ଼ା ହେଇଛନ୍ତି ତା ଭିତରେ ବି, ବହୁତ ଗରମ ହେଉଛି। ଆଜି ଦିନ ଯାଇକି ତ ଲାଇନ୍ ନାହିଁ କି କିଛି ନାହିଁ। ଆମେ ସେଇଠି ଯାଇଥିଲୁ, ଲାଇନ୍ ନାହିଁ ଯେ ବହୁତ ହି ଗରମରେ ଆସିଲୁ। ସେଇଥିପାଇଁକା ତା ଭିତରକୁ ଯାଇଥିଲି, ପୁରା ଗରମ ଯେ ମୁଁ ବାହାରକୁ ଆସିଲା। ଆମ ଭାଇ ବି ସେଇଠି ଛିଡ଼ା ହେଇଛି, ଦେଖନ୍ତୁ ଏଇଠି ଛିଡ଼ା ହେଇଛି। ତାପରେ ସବୁ ଡକ୍ୟୁମେଣ୍ଟ କାଢ଼ୁଛି, ଦେଖୁଛି, ମାନେ ତାଙ୍କର ସରିଲେ ଆମେ ତାକୁ ଦବୁ।
ସାଙ୍ଗମାନେ, ଏଇନେ ଜଷ୍ଟ ଆସି ଘରେ ପହଞ୍ଚିଲୁ। ମାନେ ଭାଇର ମୋର ଯାଇଥିଲୁ ସିଆଡ଼େ ମାର୍କେଟିଂ, ମାନେ କାମ ଗୋଟେ କାମରେ ଗୋଟେ ଯାଇଥିଲୁ। ହଉ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆଶା କରୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ପ୍ଲିଜ୍ ଦୟା କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।